ଏଲ୍ଏସି ସ୍ଥିତିକୁ ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବିବୃତ୍ତି। ସମାଧାନ ହୋଇନି ସୀମା ବିବାଦ, ଅସ୍ଥିରତା ସୃଷ୍ଟି ପାଇଁ ଚେଷ୍ଟା କରୁଛି ଚୀନ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଭାରତ ତୟାର। ସେପଟେ ସୀମାରେ ଚୀନ ସେନା ଚଳାଇଛି ମାଇଣ୍ଡ ଗେମ୍। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ଶ୍ରୀନଗରର ବାଟାମାଲ ଅଞ୍ଚଳରୁ 3 ଆତଙ୍କୀ ନିପାତ, ଜଣେ ସ୍ଥାନୀୟ ବାସିନ୍ଦାଙ୍କ ମୃତ୍ୟୁ, ଜଣେ ଯବାନ ଗୁରୁତର। ଚଳିତ ବର୍ଷ ଏଯାଏଁ ସଫା ହେଲେଣି 177 ଆତଙ୍କୀ। 2021 ପ୍ରାରମ୍ଭରେ ଭାରତରେ ମିଳିବ କରୋନା ଟିକା। ରାଜ୍ୟସଭାରେ ବିବୃତ୍ତି ରଖି ଆଶା ଦେଖାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କହିଲେ, ଟିକା ମିଳିବା ନେଇ କରାଯାଇଛି ସୁବିସ୍ତୃତ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏକ୍ସପର୍ଟ କମିଟିକୁ ଦାୟିତ୍ୱ। ଦେଶରେ 51 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 97,000 ପାର ପଜିଟିଭ, 1132 ମୃତ, 83,198ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୁଭକାମନା। ସେବା ସପ୍ତାହ ଭାବରେ ପାଳୁଛି ବିଜେପି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଉତ୍ସବରେ ମାତିଲେ ଦଳୀୟ କର୍ମୀ। ଏବଂ ହୋମଗାର୍ଡଙ୍କ ସାହସିକତାକୁ ସଲାମ। ପ୍ରଖର ସ୍ରୋତକୁ ଖାତିର ନକରି ଝରଣା ପାଣିରେ ପଶି ବଞ୍ଚାଇଲେ କୁକୁର ଜୀବନ। ଡୋଜର ସହାୟତାରେ ଜୀବନ ରକ୍ଷା କରି ପ୍ରଶଂସା ସାଉଁଟିଲେ ତେଲେଙ୍ଗାନା ହୋମଗାର୍ଡ ମୁଜିଦ।